ଆ ତୃଣାବର୍ତ୍ତ ବୋଲି କଂସ ଶୋକ କଲା, ଅକ୍ରୁର ମନ୍ତ୍ରୀ ତାକୁ ସାନ୍ତ୍ୱନା ଯେ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କାନ୍ଦୁଛନ୍ତି, ହେ ତୃଣାବର୍ତ୍ତ, ତୁ କେମିତି ମୋତେ ଛାଡ଼ିକି ଚାଲିଗଲୁ ରେ ତୃଣା, ତୁ କେମିତି ମୋତେ ଛାଡ଼ିକି ଯାଇପାରିଲୁ? ପୁତନା ଭଉଣୀ ମୋର ଚାଲିଗଲା, ତୃଣାବର୍ତ୍ତ ମୋର ଚାଲିଗଲା, ଯେମିତି ମୁଁ ଶକ୍ତିହୀନ ହେଇଯାଉଛି, ମୋର ଯେମିତି ଧୀରେ ଧୀରେ ବଳ ଯେମିତି କମି କମି ଆସୁଛି, ମୁଁ କେମିତି ରହିବି ତୁମମାନଙ୍କୁ ଛାଡ଼ି, କେମିତି ରହିବି? ଯେତେବେଳେ କାନ୍ଦୁଛନ୍ତି, ଭୋ ଭୋଇକି କାନ୍ଦୁଛନ୍ତି, ଏହି ସମୟରେ ଅକ୍ରୁର ଆସି ପହଞ୍ଚିଗଲେ। ହେ ମହାରାଜା କଂସ, କାହିଁକି ଆପଣ ବିଚଳିତ ହେଉଛନ୍ତି? କାହିଁକି ଅଧୈର୍ଯ୍ୟ ହେଉଛନ୍ତି? କାହିଁକି ଆପଣ କାନ୍ଦୁଛନ୍ତି? ଯଦି ଆପଣ ଏମିତି ଅଧୈର୍ଯ୍ୟ ହେବେ, ଆପଣ ଯଦି ଏମିତି କାନ୍ଦିବେ, ତାହେଲେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ଏ ଦେବତାମାନେ ଅଛନ୍ତି, ଏମାନେ କ'ଣ ଭାବିବେ? କହିବେ କଂସ ତା ଶତ୍ରୁକୁ ଡରିଗଲା, ତେଣୁ କଂସ ଆଜି ଶକ୍ତିହୀନ ହେଇଯାଉଛି, ତେଣୁ କଂସ ଧୀରେ ଧୀରେ ଶକ୍ତିହୀନ ହେଇଯାଉଛି, ତେଣୁ କଂସକୁ ଆଉ ଡରିବାର ନାହିଁ, କଂସକୁ ଆଉ ଡରିବାର ନାହିଁ। ତେଣୁ ଆଉ କେହି ବି ଡରିବେନି, କେହି ବି ଆପଣଙ୍କୁ ଆଉ ଡରିବେନି ଏ କଂସ ରାଜା। ତେଣୁ ଯେମିତି କଂସ ଥିଲେ, କୋଟି ସିଂହର ବଳ ଯେମିତି ଥିଲା କଂସର, ସେମିତି କୋଟି ସିଂହର ବଳ ଦେଖେଇବାକୁ ପଡ଼ିବ। କଂସ ରାଜାକୁ ଯେତେବେଳେ ଧୈର୍ଯ୍ୟ ଦେଉଛନ୍ତି ଅକ୍ରୁର, କଂସ ରାଜାଙ୍କର ସାହସ ବଢ଼ିଯାଉଛି। ଅକ୍ରୁରକୁ କହୁଛନ୍ତି, ଧନ୍ୟ ତମେ ଅକ୍ରୁର, ଯେତେବେଳେ ମୁଁ ଶକ୍ତିହୀନ ହେଇଯାଉଛି ସେତେବେଳେ ତମେ ମୋତେ ଶକ୍ତି ଯୋଗାଉଛ, ମୋତେ ଧୈର୍ଯ୍ୟ ଦେଉଛ, ମୋତେ ସାହସ ଦେଉଛ, ଧନ୍ୟ ତମେ ଅକ୍ରୁର, ଧନ୍ୟ ତମେ। ଶୁଣିଲୁ କି ପରୀକ୍ଷିତ କୃଷ୍ଣ କଥା ମାନ,
କୃଷ୍ଣ କଥା ମାନ, କୃଷ୍ଣ କଥା ମାନ।
ଯେ ବଣ ଗ୍ରନ୍ଥ ଶୁଣିଲେ ପାତକ ଦହନ,
ପାତକ ଦହନ, ପାତକ ଦହନ।
ଶୁକମୁନି କହୁଛନ୍ତି, ପରୀକ୍ଷିତ ଶୁଣୁଛ ତ, ପ୍ରଭୁଙ୍କର ମାୟା କଥା ଟିକେ ଶୁଣ, ଦେଖ କେମିତି ଯାହାକୁ ମାରିବା ପାଇଁ ଜନ୍ମ ନେଇଛନ୍ତି ତାକୁ ଧୀରେ ଧୀରେ ଭୟ ଦେଖାଉଛନ୍ତି, ଯେମିତି ସେ ଡରି ମରି କେତେ କ'ଣ କରିବା ପାଇଁ ଚାହୁଁଛି। ତେଣୁ ଭୟ ଜାତ ହେଉଛି, ଯାହାର କୋଟି ସିଂହର ବଳ ତାର ଆଜି ଭୟ ଜାତ ହେଉଛି। ଅକ୍ରୁରକୁ ଏମିତି ଦେଇଛନ୍ତି, ଅକ୍ରୁର ଭକ୍ତ ଅକ୍ରୁର ଯାହା କହୁଛି ତା କଥାକୁ ମାନି ନେଉଛନ୍ତି। ତେଣୁ ପ୍ରଭୁଙ୍କର କି ମାୟା। ଶୁକମୁନି କହୁଛନ୍ତି, ପରୀକ୍ଷିତ, ଏମିତି ଭାବରେ ଯଦି ତମେ ପ୍ରଭୁଙ୍କର ନାମକୁ ଶ୍ରବଣ କରୁଥିବ ନା, ତାହେଲେ ପାପ ତାପ ଲାଗିବନି। ଶୁଣିଲୁ କି ପରୀକ୍ଷିତ କୃଷ୍ଣ କଥା ମାନ,
କୃଷ୍ଣ କଥା ମାନ, କୃଷ୍ଣ କଥା ମାନ।
ଯେ ବଣ ଗ୍ରନ୍ଥ ଶୁଣନ୍ତେ ପାତକ ଦହନ,
ପାତକ ଦହନ, ପାତକ ଦହନ।
ଶ୍ରୀକୃଷ୍ଣଙ୍କ କଥା ମାନ ଅଟେ ମହାରସ,
ଅଟେ ମହାରସ, ଅଟେ ମହାରସ।
ହରି ନାମ ସୁମରଇ ନାରାୟଣ ଦାସ,
ନାରାୟଣ ଦାସ, ନାରାୟଣ ଦାସ।
ତେଣୁ ନାରାୟଣ ଦାସ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ନାମ ହେଉଛି ମହାରସ, ଅମୃତ ରସ। ତେଣୁ ଥରେ ଯେ ଶ୍ରୀକୃଷ୍ଣଙ୍କର ନାମକୁ ସଦାସର୍ବଦା ଜପ କରୁଥିବ ନା, ଯେମିତି ତା ଭିତରେ ଅମୃତ ବର୍ଷିଯିବ।